ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 54ତମ ପ୍ରତିଷ୍ଠା ଦିବସ ପାଳିତ। ଆୟୋଜିତ ସମାରୋହରେ ସାହିତ୍ୟିକା ପ୍ରତିଭା ରାୟଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ସମ୍ମାନରେ ସମ୍ମାନିତ। ନୂତନ ବର୍ଷରେ ବିଏମସି ପକ୍ଷରୁ ନୂଆ ପଦକ୍ଷେପ। ବ୍ରହ୍ମପୁରରେ ଆରମ୍ଭ ହେଲା ସିଟି ସିଭିଲାନ୍ସ ବ୍ୟବସ୍ଥା। ସହରକୁ ସ୍ୱଚ୍ଛ ଓ ପରିମଳ ମୁକ୍ତ ରଖିବା ସହ ଅପରାଧୀ ମୁକ୍ତ ସହର ଗଢ଼ି ତୋଳିବା ନେଇ ଲକ୍ଷ୍ୟ। ବ୍ରହ୍ମପୁର ଫିଲ୍ମ ଆପ୍ରିସିଏସନ କ୍ଲବ ପକ୍ଷରୁ ପ୍ରଥମ ଥର ପାଇଁ ଆୟୋଜିତ ହେଲା ଦୁଇଦିନିଆ ଆନ୍ତର୍ଜାତିକ ଚଳଚ୍ଚିତ୍ର ଉତ୍ସବ। ପିଲାଙ୍କ ମଧ୍ୟରେ ଚଳଚ୍ଚିତ୍ର ନିର୍ମାଣ ପ୍ରତି ଆଗ୍ରହ ସୃଷ୍ଟି ହେବା ସହ ସ୍ଥାନୀୟ କଳାକାରଙ୍କୁ ଚଳଚ୍ଚିତ୍ରରେ ସୁଯୋଗ ଦିଆଯିବା ନେଇ ଗୁରୁତ୍ୱ। ଏସ୍ଏମ୍ଆଇଟି ଗଣ ଯୋଗାଯୋଗ ବିଭାଗ ପକ୍ଷରୁ ସ୍ୱର୍ଗତ ଶଶିଭୂଷଣ ରଥଙ୍କ ଜୟନ୍ତୀ ପାଳିତ। ନୀତି ଓ ଆଦର୍ଶ ନେଇ ଆଲୋଚନା।